ବିକ୍ରମ ପ୍ରଧାନ ମୋ ନାଁ।
ଘର?
ଦଦରାକୁଣ୍ଡ।
କଣ ହେଇଛି, କଣ କାହିଁକି ଆଜି ବିଷ ପିଇଲ, କଣ ଘଟଣା କଣ?
ଆଜ୍ଞା, ଘଟଣା ହେଉଛି ଏଇଆ ଯେ ବର୍ତ୍ତମାନ ମୋ ସ୍ତ୍ରୀ, ଯାହାକୁ ବର୍ତ୍ତମାନ ମୁଁ ଲଭ୍ ମ୍ୟାରେଜ କରି ଘରକୁ ନେଇକି ଆସିଥିଲି, ବର୍ତ୍ତମାନ ସିଏ ବର୍ତ୍ତମାନ ଏମିତି ବର୍ତ୍ତମାନ ଘରେ ଘରେ ବାରମ୍ବାର ବିଶୃଙ୍ଖଳା କଲା। ମୋ ବାପା ସେବା କଲାନି, ମୋ ଭାଇ ସେବା ଭାଇକି ପଚାରିଲାନି। ମୋତେ କହିଲା ଭଉଣୀମାନ ଭାଇମାନଙ୍କ ସମ୍ପର୍କ କାଟିଦିଅ, ଆମେ ପୁରୀରେ ଘର ଭଡ଼ା କରିକି ରହିବା। ମୁଁ ଗଲିନି ବୋଲି ତା ଗାଁକୁ ସେ ପଳେଇଲା। ଯଦି ଆଜ୍ଞା ପଳେଇଲା, ମୁଁ ବି କିଛି ବିରୋଧ କରିନି। ତା ବାଦେ ମୋତେ ଧମକ ଦଉଛି। ମୁଁ ଆଜ୍ଞା ଜଗନ୍ନାଥ ମନ୍ଦିରରେ କାମ କରୁଛି, ମୋତେ କହୁଛି ମୁଁ ମନ୍ଦିରରୁ କାଢ଼ିଦେବି ଆଉ ତୋରି ଗାଁରେ ତୋରି ଆଖି ଆଗରେ ମୁଁ ସଞ୍ଜିକି ବାହା ହେବି।
ତମ ସ୍ତ୍ରୀ ନା କଣ?
ମୁଁ ଗୋଟେ ସ୍ୱାମୀ ଆଜ୍ଞା, ସେ କାଲି ମୋ ନାଁ କେସ୍ ଦେବ, ଇଏ ଗଭର୍ଣ୍ଣମେଣ୍ଟ, ଇଏ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମୋତେ ଅଧିକ ପ୍ରେସର ଦେବ। କିନ୍ତୁ ଆଜ୍ଞା ଗୋଟେ ସତ ଆପଣମାନେ ସମସ୍ତେ ଜାଣନ୍ତୁ ଯେ ବର୍ତ୍ତମାନ ମୁଁ ମାନେ ଧର୍ମରେ ଥାଇକିରି ତା ପ୍ରତି ଠିକ ବିଚାର ଦେଇକିରି ତା ପ୍ରତି ସବୁ କର୍ତ୍ତବ୍ୟ କରିକିରି ଆଜି ମୋ ସ୍ତ୍ରୀ ଯଦି କହୁଛି ମୋରି ଗାଁରେ ସଞ୍ଜୀବୀ ଗୋଟେ ପିଲା ତାକୁ ବାହା ହବ, ତାହେଲେ ମୁଁ ଆଜ୍ଞା ଏଠି କ'ଣ କରିବି?
ତମ ସ୍ତ୍ରୀ ନା କଣ?
ଆଜ୍ଞା ଜ୍ୟୋତିପ୍ରିୟା ପ୍ରଧାନ, ତା ବାପା ନାଁ ଗୋଲକ ପ୍ରଧାନ, ତାଙ୍କର ଦାମୋଦରପୁର। ତଥାପି ଆଜି ମୁଁ ଫୋନ୍ କଲି, ଆଜି ମୁଁ କହିଲି ମୁଁ ବିଷ ପିଇ ଦଉଛି, ତୋ ସ୍ତ୍ରୀ ମୋ ଧର୍ମପତ୍ନୀ, ତ ଟିକେ ଫରକ ପଡ଼ିଲାନି, ଫୋନ୍ କାଟିଦେଲା ଆଜ୍ଞା।
ଆଜି ବିଷ ପିଇଥିଲ?
ଆଜି ଯେତେବେଳେ ବିଷ ପିଇଲି, ତାକୁ ମୁଁ ଫୋନ୍ କଲି, ମୁଁ କହିଲି ଆଜି ମୁଁ ବିଷ ପିଇ ଦଉଛି। କାରଣ ଗୋଟେ ସ୍ୱାମୀ ଆଗରେ ଯେତେବେଳେ ତା ସ୍ତ୍ରୀ କହୁଛି ଯେ ବର୍ତ୍ତମାନ ମୁଁ ଗୋଟେ ତୋରି ଗାଁରେ ଅନ୍ୟ ପୁରୁଷ ନାଁ ନେଇ କହୁଛି ସଞ୍ଜିନା, ମୁଁ ତାକୁ ବାହା ହେବି, ଆଜ୍ଞା ସହିପାରିଲିନି, ମୁଁ ବିଷ ପିଇଦେଲି। ପିଇଦେଲା ଭିତରେ ତାକୁ ଫୋନ୍ କଲି, ମୁଁ କହିଲି ମୁଁ ବିଷ ପିଇ ଦେଇଛି। ତା ମା ହଉଛି ଆଜ୍ଞା ଶୈତାନ, ସେ ଗୋଟେ ବେଶ୍ୟା, ସେଇ ମା ହିଁ ମୋ ସଂସାର ଭାଙ୍ଗି ଦେଇଛି ଆଜି। କିନ୍ତୁ ଆଜ୍ଞା ମୁଁ କ'ଣ କରିବି, ଗରିବ ପିଲା ଆଜ୍ଞା। ମତେ କହୁଛି କୁକୁର, ତୁ ମୋ ଦୁଆର ଉଠିବାକୁ ଯୋଗ୍ୟ ନୁହଁ। ଆରେ ତୋ ଦୁଆର ଉଠିବାକୁ ମୁଁ ଯୋଗ୍ୟ ନୁହଁ, କିନ୍ତୁ
ଓକେ।